ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆସିକି ତୁଳସୀ ଗଣନାଟ୍ୟ ପଡ଼ିଯାଇଛି। ଇଏ ହେଉଛି ତୁଳସୀ ଗଣନାଟ୍ୟର ଟେଣ୍ଟ, ତାର ଗାଡ଼ି ଏଇଟା। ଆଉ ଭାଇମାନେ ଆଗ ପେଣ୍ଡାଲ ଖୋଳୁଛନ୍ତି। ମାନେ ଏତେ ଖରାରେ କାମ ହେଉଛି, ମାନେ କଳାକାରଠୁ ବି ଏମାନେ ବହୁତ ପରିଶ୍ରମ କରିଥାନ୍ତି ଭାଇ। ଟୋଟାଲି ଏଇଟା ପୁରା ଟୋଟାଲି ଷ୍ଟେଜଟା ଏଇଟା ବନ୍ଧା ସରିଗଲା ପରେ ଆମର ଟୋଟାଲି ଯେଉଁଟାକି ଆମର ଟେଣ୍ଟଟା ପୁରା ଘେରଟା ମାରାଯାଏ। ଆଉ ଏମାନେ ଭାଇ ବହୁତ ପରିଶ୍ରମରେ ପୁରା ଖରାରେ, ଦେଖନ୍ତୁ, ପୁରା ଖରାରେ ଏମାନେ ଖୋଳିବାରେ ବ୍ୟସ୍ତ ଅଛନ୍ତି। ଆଉ ତ ଏ ହେଉଛି କାମ ଭାଇ, କର୍ତ୍ତବ୍ୟ। ଏଇଟା ତ ଭାଇ 60 ଫୁଟ 70 ଫୁଟ ଭିତରେ କରାଯାଏ। ତାପରେ ଟେଣ୍ଟଟା ପୁରା ବୁଲି ଆସିଥାଏ। ଏବେ ଷ୍ଟାର୍ଟିଂ ଆଜିଠୁ। ଆଉ ସକାଳୁ ସକାଳୁ ଆସିକି ପୁରା କର୍ତ୍ତବ୍ୟରେ ଲାଗିଛନ୍ତି ଭାଇମାନେ, ଦେଖିପାରୁଥିବେ। ଗୋଟେ ଦୁଇ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ଭାଇ। ଏଇଟା 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବନି ଭାଇ? ପାଣି ପିଉଛନ୍ତି, ହସିଦେଲେ ଟିକେ। ଭାଇ ବହୁତ କଷ୍ଟ, ମାନେ ଏତେ କଷ୍ଟ ଖରାରେ କରିବା କାମ ଆଉ ତାପରେ ପେଣ୍ଡାଲ କାମ। ଗାଡ଼ି ଅଛି ଭାଇ, ଦେଖିପାରୁଥିବେ। ଭାଇମାନେ ଆଜି ସକାଳୁ ସକାଳୁ ଆସିକି ବହୁତ କିଛି କାମ କରିସାରିଲେଣି ଭାଇ। ବାଉଁଶ ସେପଟେ କେଉଁ ବାଉଁଶ କେଉଁଠି ପଡ଼ିବ ତାଙ୍କ ଭାଗ ମାପରେ ପକେଇଛନ୍ତି। ଟୋଟାଲି ମୁଁ ଦେଖାଉଛି ଭାଇ। ପୂର୍ବ କ୍ୟାମ୍ପ କେଉଁଠି ଥିଲା?
ଆସିଲା ଆମର ଖମାର।
ଖମାର, ତାଲଚେର, ତାଲଚେର ଖମାରର, ତାଲଚେର ଖମାରରୁ ଭାଇ ଆସିଛନ୍ତି ସେଠୁ। ଟୋଟାଲି ଏଇଟା ଆମର 60 ଫୁଟ ରହୁଥିବ ନାଇଁ?
ପ୍ୟାଣ୍ଡେଲଟା ଆମର 105।
105 ଫୁଟ ଭାଇ। ପେଣ୍ଡାଲଟା ଆମର ଦେଖନ୍ତୁ, ପୁରା ଟୋଟାଲି 105 ଫୁଟରେ ହେଉଛି। ଆଉ ଏପଟେ ଆମର ଗ୍ରୀନ୍ ରୁମ୍। ଆରଥର ଆମ ଯାତ୍ରା ସୋନମହଲ ଆମେ କରିଥିଲୁ, ସେଇ 80-90 ଫୁଟ ଭିତରେ କରିଥିଲୁ। ଆମର ଏଇ ଜାଗାରେ ହିଁ ଥିଲା। ଆଉ ତାପରେ ସେଠି ଆମର ମାନସ ଭାଇ ସବୁ ଗାଡ଼ି ଫାଡ଼ି ରଖୁଥିଲେ। ଆଉ ଭାଇ ଯେହେତୁ ବ୍ରାଣ୍ଡ ତୁଳସୀ ଗଣନାଟ୍ୟ ମାନେ ବ୍ରାଣ୍ଡ 105ର ହେଉଛି, 110 କହିବା ବେଲେ ଚଳେ ପେଣ୍ଡାଲଟା। ଗତ ବର୍ଷ ଆମେ ସୋନମହଲର ଏଇ ଜାଗାରେ ହିଁ କରିଥିଲୁ। ଆଉ ବେଶୀ ବି ବହୁତ ଲମ୍ବା ନଥିଲା, ସର୍ଟ ଥିଲା। ଆଉ ତାପରେ ଆମର ଗ୍ରୀନ୍ ରୁମ୍ଟା ଏଇ ଜାଗାରେ ହିଁ ଥିଲା। ଆଉ ଆମର ବସ୍ଟା ସେଇ ଜାଗାରେ ରହୁଥିଲା। ଭାଇ, ସବୁ ଆପଣ ବାଲେଶ୍ୱର ନୁହଁ?
ଆମ ଭଦ୍ରକ।
ଭଦ୍ରକ, ଭଦ୍ରକ ଡାମରା। ଦୋଳସାହି କେତେ ବାଟ ହେବ ସେଠୁ?
ଦୋଳସାହି ବହୁତ ବାଟ।
ବହୁତ ଦୂର ନା? ହଁ, ଦୋଳସାହିରେ ଆମର ସମ୍ପର୍କୀୟ ଅଛନ୍ତି।
ହଁ।
ଏ ଆମର ମାର୍କେଟ ଯୋଉଟା। ହଁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନାହିଁ, ଭଦ୍ରକ, ଭଦ୍ରକ।
ଦୋଳସାହି ଇଆଡ଼େ ରହିଲା ନା।
ଇଏ ଦୋଳସାହି, ଇଚ୍ଛାପୁର ଦୋଳସାହି।
ସେ ବହୁତ ବାଟ ରହିଲା।
ଭଦ୍ରକ ମାର୍କେଟରୁ ବହୁତ କମ୍ ବାଟ ହେଉଛି ଦୋଳସାହିଟା।
ଭଦ୍ରକରୁ ଆମ ଘର।
ଓଳସାହି ନା ଦୋଳସାହି? ଦୋଳସାହି, ସେମାନେ ଲେଖନ୍ତି ଦୋଳସାହି।
ଦୋଳସାହି ଅଛି, ଆଉ ଗୋଟେ ଅଛି ସେଇଟା କ'ଣ, ସେ ଯୋଉ ଆମ ଚାନ୍ଦବାଲି ରାସ୍ତାରେ କେନେ।
ହଁ, ସେଟା ଦୋଳସାହି।
ଦୋଳସାହି ତ, ହଁ।
ହଁ, ସେଇ ରୋଡ଼ରେ, ସେଇ ରୋଡ଼ରେ।
ସେଇଟା ଚାନ୍ଦବାଲି ରୋଡ଼ରେ ପଡ଼ୁଛି ଆମର। ସେ ବାଟେ କେନ୍ଦ୍ରାପଡ଼ା ଯାଇକି ତୁମେ ଆମର ପାରାଦ୍ୱୀପ ରାସ୍ତାରେ ବାହାରି ପାରିବ।
ଗୋଟେ ଅଛି କେନ୍ଦ୍ରାପଡ଼ା ଦୋଳସାହି ଅଛି, ଆଉ ଗୋଟେ ଅଛି ଆମ ଭଦ୍ରକ ଦୋଳସାହି।
ହଁ।
ହଁ।
ପୁରା ଟେଣ୍ଟ କାମ ଫାଇନାଲ୍ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖି ଫାଇନାଲ୍ ଆଜି ନାହିଁ କାଲି ହେବ, କାଲି ଭିତରେ ହେଇଯିବ ଫାଇନାଲ୍। ଆଉ 9 ତାରିଖ ଯାତ୍ରା ଫାଇନାଲ୍ ହଉ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ଉପର କାମ, ଟେଣ୍ଟ ଉପର କାମଟା ମୁଁ ଦେଖେଇବି ଆପଣମାନଙ୍କୁ।